ଚାଉଳକୁ ନେଇଥିଲି, 15 ମିନିଟ୍ ହେଲା ତାକୁ ଭେଜେଇ ଦେଇଥିଲି। ଏବେ ଆମେ ତାକୁ 90% ଯାକେ ଭାତ କରିବା। ତା ଆଗରୁ ଲେମ୍ବୁଟା ଚୁପୁଡ଼ି ଦେବା, ମଞ୍ଜି ଚୁପୁଡ଼ିବେନି। ଏଇ ଲେମ୍ବୁଟା ଚୁପୁଡ଼ିଲେ ଭାତଟା ଅଲଗା ଅଲଗା ହେଇ ରହିବ। ଘିଅ ଟିକେ ଆମେ ଦେଇଦେବା, ଅମୁଲ ଘିଅ, ଦେଶୀ ଘିଅ। କରେଇଦେବା। ପାଣି ଫୁଟିଲେ ଚାଉଳ ପକାଇବା। ପାଣି ଆମର ଫୁଟିଲାଣି, ଏବେ ଚାଉଳ ପକାଇବା। ତଳ ନାଗିଯିବ, ଘୋଡ଼େଇଦେବା। କଢ଼େଇ ଆମର ଆଉ ଗୋଟେ ଗରମ ହେଇଗଲାଣି, ଏବେ ଘିଅ ପକାଇବା। ଘିଅ ଆମେ ଦେଇଛେ। କାଜୁ ଟିକେ ଭାଜିଦେବା। ବେଶୀ ଲାଲ କରିବେନି। ଆମର କାଜୁ ହେଇଗଲାଣି, ଏବେ କାଢ଼ିଦେବା। ବନ୍ଦ କର, ବନ୍ଦ। ଏବେ କାଢ଼ିଦେବା, ବେଶୀ ଲାଲ କରିବେନି। ଖିସମିସ୍ ପକାଇବା। ବେଶୀ ଲାଲ କରିବେନି। ନେଇଛି ଗୁଜୁରାତି, ଡାଲଚିନି, ଷ୍ଟାର ଫୁଲ, ଜାଇତ୍ରୀ, ବଡ଼ ଅଳେଇଚ, ଆକୁ ପକାଇବା। ଗୁଜୁରାତି ସବୁବେଳେ ଛଡ଼େଇକି ପକାଇବେ। ପିଆଜ ପକାଇବା। ଏଥିରେ ଚେକ୍ କରିଦେଉଥିବେ। 90% ଭାତ ଥିବ, ବାହାରିକି ହେଇନି ଭାତ, ଆଉ ଟିକେ ଲାଗିବ। ଟିକେ
ବନ୍ଦ କର।
ଭାତ ଆମର ହେଇଗଲାଣି 90%। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇ ଆକୁ ଛାଣିବା। ଭାତଟା ଆମର ଗାଳି ଦେଇଛି, ଢାଙ୍କଣା ଖୋଲିଦେବେ। ଏଠି ପିଆଜ ହେଇଗଲାଣି, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବେ।
ବନ୍ଦ କର।
ବିଟ୍ ଯେଉଁ ଗାଜର ପକାଇବା। ଲୁଣ ସ୍ୱାଦ ଅନୁସାରେ। ଭାତ ପାଇଁ ମଟରଟା ପକାଇବା। ମଟରଟା ଲାଷ୍ଟରେ ଭାଜିବେ, ନହେଲେ ମଟର ଆମର ଇଏ ହେଇଯିବ।
ଘୋଡ଼େଇ ଦେବେ। 10 ମିନିଟ୍ ହେଇଗଲାଣି, ଛାଡ଼ିଦେବେ। ଆମର ମଟର ପତଳା ହେଇଗଲାଣି। ହ୍ୟାଲୋ, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଚାମଚ ଲେଖା ପକାଇବେ। ଚିନି ଚାମଚ ପକାଇଦେବେ। ତମେ ଚାହିଁଲେ ପକାଇବ, ନହେଲେ ପକାଇବନି, କିଛି ଅସୁବିଧା ନାହିଁ। ଏବେ ଆମର ହେଇଗଲାଣି ପ୍ରାୟ, ଭାତଟା ପକାଇବା। ଭଲ କିନି ତାକୁ ଖେଳେଇବା। ବିରିୟାନୀ ମସଲା ଟିକେ ପକାଇବେ ଲାଷ୍ଟକୁ। ଆମର ଭେଜ୍ ପଲାଉ ରେଡ଼ି। କଟା ଧନିଆ ପତ୍ର